ପରିନୀତାକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ଆଜି ଆସିଛି ଗୋଟେ ନୂଆ ଟପିକ୍ ସହ, ଯେଉଁ ଟପିକ୍ ମୁଁ ସବୁଦିନ ନେଇକି ଆସେ ବ୍ୟୁଟି ପ୍ରଡକ୍ଟସ୍ କିଛି ଅଲଗା, ଆଜି ପୁରା ୟୁନିକ୍ ଟପିକ୍ ଅଛି। ଆଜିର ଟପିକ୍କୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଏହା ବହୁତ ବେନିଫିଟ୍ ଆପଣଙ୍କ ପାଇଁ। ତ ଏଇଟା ଡାଇରେକ୍ଟ ମୁଁ ବ୍ୟୁଟି ପାଇଁ ଏଇଟା ପ୍ରଡକ୍ଟ କିଛି ୟୁଜ୍ କରିବିନି। ଆଜି ମୁଁ ୟୋଗା ମାଧ୍ୟମରେ ଆପଣ କେମିତି ସୁନ୍ଦର ଦେଖାଯିବେ, ସେ ବିଷୟରେ ମୁଁ ଆଜି କହିବି। ତ ୟୋଗା ଗୋଟେ ଏମିତି ଜିନିଷ, ଆପଣ ଜାଣିଥିବେ, ଯେତେବେଳେ ବଡ଼ ବଡ଼ ରୋଗ ହେଇଥାଏ କି କିଛି ଅଲଗା ଆମର ଆୟୁର୍ବେଦିକ ହଉ କି ହୋମିଓପାଥିକ, ଏଲୋପାଥିକ, ଯେଉଁ ବି ଆମର ଡକ୍ଟର ମାନେ ଅଛନ୍ତି, ଯେତେବେଳେ ସେମାନେ ଫେଲ୍ ମାରିଯାଆନ୍ତି କିଛି ଜିନିଷକୁ ଭଲ କରିବା ପାଇଁ, ସେତେବେଳେ ଆମେ ୟୋଗାର ସାହାରା ବି ନେଇଥାଉ। ୟୋଗା ମାଧ୍ୟମରେ ବି ବହୁତ ଦୃଷ୍ଟାନ୍ତ ଏମିତି ରହିଛି, ୟୋଗା ମାଧ୍ୟମରେ ବହୁତ ଜିନିଷ ଭଲ ହେଇପାରୁଛି, ରୋଗ ଆମର ଯେକୌଣସି ଜିନିଷ ବି ଭଲ ହେଇପାରୁଛି ୟୋଗା ମାଧ୍ୟମରେ। ତ ୟୋଗାକୁ ଆମେ ୟୁଜ୍ କରିକି କେମିତି ଆମେ ନ୍ୟାଚୁରାଲ ବ୍ୟୁଟି କ୍ରିଏଟ୍ କରିପାରିବା, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ସୁନ୍ଦର ଦେଖାଯିବାଟା ସମସ୍ତେ ଚାହାନ୍ତି। ସୁନ୍ଦର ଯଦି ଆମେ ମୁହଁ ଆମର ସୁନ୍ଦର ଦେଖାହେଉଛି, ଆମର କନଫିଡେଣ୍ଟ ଲେଭେଲଟା ବଢ଼ିଯାଏ। ଯେକୌଣସି ଜିନିଷ କରିବା ପାଇଁ ଆମର କନଫିଡେଣ୍ଟ ଲେଭେଲ ନିହାତି ଦରକାର। ତ ସୁନ୍ଦର ଯେତେବେଳେ ଆମେ ଦେଖାହେଉଛନ୍ତି, ଆମର କନଫିଡେଣ୍ଟ ଲେଭେଲ ବଢ଼ିଯାଉ। ସୁନ୍ଦର ମାନେ ଖାଲି ମୁଁ କହିବିନି ଯେଉଁମାନେ ବହୁତ ଗୋରା ସେମାନେ ବହୁତ ସୁନ୍ଦର। ଆପଣ ଗୋରା ହେଇଥାନ୍ତୁ କି ଆପଣ ଶ୍ୟାମଳ ହେଇଥାନ୍ତୁ ବା ଆପଣ କଳା କଲର ବି ହେଇଥାନ୍ତୁ, ଏହା କିଛି ବି ଖରାପ ନୁହେଁ। ସବୁ ସ୍କିନ୍ ନିଜ ନିଜ ଜାଗାରେ ବହୁତ ସୁନ୍ଦର। କିନ୍ତୁ ଯେତେବେଳେ ସ୍କିନ୍ରେ ଆମର ପିମ୍ପଲ୍ସ ଆସିଯାଏ, ଯେତେବେଳେ ବ୍ରଣ ଦାଗ ଚିହ୍ନ ହେଇଯାଏ, ସେତେବେଳେ ଆମେ ତାକୁ ଗୋଟେ ଖରାପ ସ୍କିନ୍ ବୋଲି କହିପାରିବା ବା ଖରାପ ଚେହେରା ବୋଲି କହିପାରିବା। କିନ୍ତୁ କଲର ଆପଣ ଯେକୌଣସି କଲର ବି ହେଇଥାଉ, ଆପଣଙ୍କର ଗୋରା ହେଇଥାନ୍ତୁ, ଆପଣ କଳା ହେଇଥାନ୍ତୁ, ଆପଣ ଶ୍ୟାମଳ ବର୍ଣ୍ଣ ହେଇଥାନ୍ତୁ, ଏହା କିଛି ବି ଖରାପ ନୁହେଁ। ଭଗବାନ ଆମକୁ ଏ ଚେହେରା ଗିଫ୍ଟ କରିଛନ୍ତି ମାନେ କିଛି ତ ସେ ଭାବିକି ଆମ ପାଇଁ କରିଥିବେ। ତ ଚେହେରା କୌଣସି ବି ଖରାପ ନୁହେଁ, କଲର କୌଣସି ବି ଖରାପ ନୁହେଁ। କେବଳ ଏଇ ଚିହ୍ନ, ଦାଗ ଏସବୁକୁ ଦୂର କରିପାରିଲେ ଆମର ସ୍କିନ୍ ଗ୍ଲୋ କରିବ ଆଉ ଆମେ ସୁନ୍ଦର ଦେଖାଯିବା। ଚାଲନ୍ତୁ, ଡେରି ନ କରିକି ଦେଖିବା ଆମର ୟୋଗା କେମିତି କରିବା। ତାର ଫାର୍ଷ୍ଟ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ରେ ଆପଣ ଏମିତି ଲମ୍ବା ନିଶ୍ୱାସ ନିଅନ୍ତୁ, ମୁହଁରେ ଭରିକି ରଖିବେ ଆପଣଙ୍କର ଯେଉଁ ଏୟାରଟାକୁ। ମୁଁ ଯେମିତି ଯେମିତି କରୁଛି, ଆପଣ ମୋତେ ସେମିତି ଫଲୋ କରନ୍ତୁ।
ଫାର୍ଷ୍ଟ ଷ୍ଟେପ୍ରେ ଆମେ ମୁହଁରେ ପବନ ଭରିକି ରଖିବା। ତାପରେ ଆମେ ଆଙ୍ଗୁଳିରେ ପାଟିକୁ ବନ୍ଦ କରିବା। ଏଇଭଳିଆ ଦେଖନ୍ତୁ ମୁଁ କେମିତି କରୁଛି। ଏହାଦ୍ୱାରା ଆମର ଗାଲ ଟାଇଟ୍ ହେବ ଆଉ ରିଙ୍କଲ୍ସ ମଧ୍ୟ କମ୍ ହେଇଯିବ। ଏବେ ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଆମେ ମୁହଁରେ ସେମିତି ପବନ ଭରିକି ରଖିକି ଡାହାଣ ପଟ ଗାଲରୁ ବାମ ପଟକୁ, ବାମ ପଟରୁ ଡାହାଣ ପଟକୁ ଏମିତି ଭାବରେ ଆମେ କରିବା। ଏହାଦ୍ୱାରା ମଧ୍ୟ ଆପଣଙ୍କର ସ୍କିନ୍ ଗ୍ଲୋ କରିବ, ଆପଣଙ୍କର ଯେଉଁ କୁଞ୍ଚା ହେଇଥିବା ସ୍କିନ୍ ଭଲ ହେଇଯିବ ଆଉ ଆପଣଙ୍କର ଯେଉଁ ରିଙ୍କଲ୍ ସବୁ ରହିଛି, ଆମର ଯେଉଁ କୁଞ୍ଚା ହେଇଯାଉଛି, ଏସବୁ ମଧ୍ୟ ଭଲ ହେଇପାରିବ। ଏବେ ହେଲା ଆମର ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ରେ ଯଦି ଆପଣ ଥକା ହେଇକି ବହୁତ ଆସିଥାନ୍ତି ବାହାରୁ ବା ଆପଣ ଥକା ଥକା ଲାଗୁଥାଏ, ତାହେଲେ ଆପଣ ଏମିତି ଥପଥପେଇଲା ଭଳିଆ ମୁହଁକୁ ଯେଉଁ ହାତରେ ହଉ କି ଆଙ୍ଗୁଳିରେ ହଉ, ଏମିତି ଧୀରେ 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 ମୁହଁକୁ ଥପଥପାନ୍ତୁ। ଏହାଦ୍ୱାରା ଆପଣଙ୍କର ଥକାନ ବି ଦୂର ହେଇଯିବ ଆଉ ମୁହଁରେ ଗ୍ଲୋ ମଧ୍ୟ ଆସିବ, ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ମଧ୍ୟ ଠିକ୍ ହେଇଯିବ। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ ଏମିତି କରିବା। ମୁଁ ଯେମିତି କରୁଛି, ଆପଣ ସେମିତି ମୋତେ ଫଲୋ କରନ୍ତୁ। ଏମିତି ମୁହଁକୁ ଉ କଲା ଭଳିଆ କରିବେ। ତ ଏମିତି ଆପଣ ସବୁ ଯେଉଁ ଷ୍ଟେପ୍ ମୁଁ ସବୁ କହୁଛି, 10ରୁ 15 ଥର ଏମିତି କରନ୍ତୁ। ତାପରେ ଏମିତି ଉପରକୁ ଆପଣ ମୁହଁ ରଖିକି ଏମିତି ଓ ଟାଇପ୍ର କହିବେ, ଯେମିତି ଓ ଯେମିତି କୁହନ୍ତି ସେମିତି ଆପଣ କହିବେ। ତ ଏହାଦ୍ୱାରା ବେକ ଆଉ ଆପଣଙ୍କର ଯେଉଁ ଚିନ୍ର ଯଦି କିଛି କୁଞ୍ଚା ହେଇଥାଏ ଆପଣଙ୍କ ସ୍କିନ୍, ତାହେଲେ ଇଏ ଟାଇଟ୍ ହେଇଯିବ, ଏହା ବହୁତ ଭଲ ହେବ। ମୁଁ ଯେମିତି ଯେମିତି କରୁଛି, ଆପଣ ସେମିତି ସେମିତି କରନ୍ତୁ। ନେକ୍ସଟ ଷ୍ଟେପ୍ଟି ରହିଛି ଆମର କପାଳ ପାଇଁ। କପାଳର ଯେଉଁ ଆମର ରିଙ୍କଲ୍ସ ହେଇଯାଏ, କୁଞ୍ଚା ହେଇଯାଏ, ଏସବୁ ଚିହ୍ନ, ଦାଗ ଚିହ୍ନ ଯାହା ବି ଆପଣଙ୍କର ହେଇଥାଏ, ତାହା ଏଇଟା କରିବା ଦ୍ୱାରା ଦୂର ହେଇଯାଏ। ତ ଆପଣ ୟାକୁ ମଧ୍ୟ 10ରୁ 15 ଥର ଏମିତି କରନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ମଧ୍ୟ ଠିକ୍ ହୁଏ। ଆପଣଙ୍କର ଯେଉଁ ଯେଉଁ ଜାଗାରେ ବି ଆପଣ ଏମିତି କରୁଛନ୍ତି, ଏଇଠି ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେବା ଦ୍ୱାରା ଆପଣଙ୍କୁ ବହୁତ ଭଲ ବେନିଫିଟ୍ ମିଳିବ ଆଉ ଆପଣଙ୍କୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରିବ। ଏମିତି ଆପଣ ଉପରକୁ ଥରେ, ତଳକୁ ଥରେ ଏମିତି ବି କରନ୍ତୁ। ଏହାଦ୍ୱାରା ଆପଣଙ୍କର ବେକରେ ଯଦି ମାଂସପେଶୀ ବଢ଼ି ଯାଇଥାଏ, ଆପଣଙ୍କର ଯେଉଁ ବହୁତ ଲୋକଙ୍କର ଦେଖିବେ ବେକ ବହୁତ ମୋଟା ଥାଏ, ତ ନେକଲେସ୍ ପିନ୍ଧିଲେ, କିଛି ଜୁଏଲାରୀ ଲଗାଇଲେ ଆପଣଙ୍କୁ ଭଲ ମାନେନି, ବେକ ବହୁତ ଯୋଡ଼ି ହେଇଗଲା ଭଳିଆ ଜଣାପଡ଼ୁଥାଏ, ତାର ମଧ୍ୟ ବେକ ସରୁ ହେବ ଆଉ ସୁନ୍ଦର ଦେଖାଯିବ।
ଏଇଟାରେ ମଧ୍ୟ ଆପଣ ବେକର ଏକ୍ସରସାଇଜ୍ କରିପାରିବେ। ବେକ ଆଉ ମୁହଁ ଭିତରେ ଡିଷ୍ଟାନ୍ସଟା ବହୁତ ଭଲ ରହିବ ଆ ଦ୍ୱାରା। ତ ଆକୁ ଆପଣ ଏମିତି କରିପାରିବେ।
ତ ଇଏ ଥିଲା ସାରା ପୋଜିସନ୍ସ, ଆପଣ ଏମିତି କରିପାରିବେ। ଡେଲି ଆକୁ ରେଗୁଲାର କରନ୍ତୁ। ଏମିତି ନାହିଁ କି ଗୋଟେ ଦିନ କି 2 ଦିନ କରିଦେଲା ପରେ ଆପଣଙ୍କର ସ୍କିନ୍ ବହୁତ ଟାଇଟ୍ ହେଇଯିବ, ବହୁତ ଭଲ ହେଇଯିବ ବା ଗ୍ଲୋ କରିବ। ଆପଣ ରେଗୁଲାର ଆକୁ କରିବା ପାଇଁ ଟ୍ରାଏ କରନ୍ତୁ। ଡେଲି ଆପଣ ୟୋଗାକୁ ଖାଲି ଫେସ୍ ପାଇଁ ବି ନୁହେଁ, ଯଦି ଆପଣ ଫୁଲ୍ ବଡି ପାଇଁ ବି କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ବେନିଫିଟ୍ ହେବ। ଆପଣ ୟୋଗାକୁ ଡେଲି ରୁଟିନରେ ଆଡ଼୍ କରନ୍ତୁ। ଡେଲି ସକାଳୁ ଉଠିକି ଆପଣ ଆକୁ କରିପାରିବେ। ଯଦି ଆପଣଙ୍କୁ ସକାଳେ ଟାଇମ୍ ନ ହେଉଛି, ଆପଣ ଦିନ ସାରାର କେଉଁ ବି ଟାଇମ୍ରେ ଆପଣଙ୍କୁ ଯେମିତି ସୁବିଧା ହେଉଛି, ଆପଣ ସେମିତି କରିପାରିବେ। କିନ୍ତୁ ଯଦି ଆପଣ ସକାଳୁ କରୁଛନ୍ତି, ଆପଣଙ୍କୁ ବହୁତ ଭଲ ବେନିଫିଟ୍ ଆହୁରି ମିଳିପାରିବ। ତ ଇଏ ଥିଲା ୟୋଗାକୁ ନେଇକି କିଛି ଟିପ୍ସ ଆମର, କେମିତି ଆପଣ ସୁନ୍ଦର ଦେଖାଯିବେ ୟୋଗାକୁ ୟୁଜ୍ କରିକି। କେମିତି ଲାଗିଲା ଆଜି ମୋର ଭିଡ଼ିଓ? ଯଦି ଆପଣଙ୍କୁ କିଛି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ରିଲେଟିଭ୍ସ ମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ନିଜେ ସୁସ୍ଥ ରୁହନ୍ତୁ ଆଉ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହ। ରହୁଛି, ନମସ୍କାର।